ସନ୍ତୋଷ ରାଉଳ ଓରଫ ବାବା ସାରଥୀ। ପ୍ରଭୁ ସାରଥୀ ନାଁରେ ଅନେକ ପରିଚୟ ଲାଭ କରିଛନ୍ତି ବାବା ସାରଥୀ। ଦର୍ଶକ ବନ୍ଧୁ, ବାବା ସାରଥୀଙ୍କୁ ନେଇ ସେବେ ଚର୍ଚ୍ଚା ହେଉଥିଲା ଯେତେବେଳେ କେନ୍ଦ୍ରାପଡ଼ା ବାରିମୂଳରେ ତାଙ୍କ ଆଶ୍ରମ ଚାଲିଥିଲା। ବାବାଙ୍କ ପାଖକୁ ନୀତି ସକାଳୁ ହେଲେ ହଜାର ହଜାର ଭକ୍ତ ଛୁଟି ଆସୁଥିଲେ। କ'ଣ ହେଲା କେଜାଣେ, ବାବାଙ୍କର ସବୁକିଛି ସରିଗଲା। ଦର୍ଶକ ବନ୍ଧୁ, ଟିଭି ଚ୍ୟାନେଲରେ ଉଠିଲା ପଡ଼ିଲା ବାବାଙ୍କର କଳାକାରନାମା ବିଷୟ। ବାବା ଗିରଫ ହୋଇ ଥାନାକୁ ଗଲେ, କୋର୍ଟରେ ମାମଲା ଚାଲିଲା, କେନ୍ଦ୍ରାପଡ଼ା ଜଳିଲା, ଓଡ଼ିଶା ଉଠିଲା ପଡ଼ିଲା, ବାବା ସାରଥୀ ଗିରଫ ହେଲେ। ଦର୍ଶକ ବନ୍ଧୁ, କୁହାଗଲା ଧାର୍ମିକ ଭାବନା ସହିତ ବାବା ଖେଳୁଥିଲେ। ଆଉ ଏହାରି ଭିତରେ ବାବା ଏବେ ଜେଲରୁ ଆସିଛନ୍ତି। ଦର୍ଶକ ବନ୍ଧୁ, ବାବା ଏବେ ତାଙ୍କ ଘରେ ଥିବେ। ଆଉ ବାବାଙ୍କ ବିଷୟରେ ଜାଣିବା ପାଇଁ ବାବାଙ୍କ ଭକ୍ତମାନେ ବ୍ୟାକୁଳ ହେଉଥିଲେ। ଓଡ଼ିଶାର କୋଣ ଅନୁକୋଣ କଥା ଛାଡ଼ନ୍ତୁ, ଭାରତ ବର୍ଷରେ ବି ବାବାଙ୍କର ଭକ୍ତ ଥିଲେ। ବାବାଙ୍କ ପ୍ରବଚନକୁ ଶୁଣିବା ଠାରୁ ଆରମ୍ଭ କରି ବାବାଙ୍କ ଫଟୋକୁ ବେକରେ ଟାଙ୍ଗିବା ପର୍ଯ୍ୟନ୍ତ, ଠାକୁର ଘରେ ବାବାଙ୍କ ଫଟୋକୁ ପୂଜା କରିବା ପର୍ଯ୍ୟନ୍ତ ତାଙ୍କ ଭକ୍ତମାନେ ଏବେ ବି କରୁଛନ୍ତି। ଆଉ ଏହାରି ଭିତରେ ସୋସିଆଲ ମିଡ଼ିଆରେ ଏଇ ଫଟୋ ସବୁ ଭାଇରାଲ ହେଉଛି। ବାବା ଧ୍ୟାନ କରୁଛନ୍ତି, ବାବା ଶକ୍ତି ଗୋଟାଉଛନ୍ତି, ବାବା ଧ୍ୟାନ ମୁଦ୍ରାରେ ବସିଛନ୍ତି, ବାବା କୁଆଡ଼େ ହିମାଳୟ ଯାଇଛନ୍ତି, ବାବା ହିମାଳୟରେ ଧ୍ୟାନ କରୁଛନ୍ତି ପ୍ରଭୁ ସାରଥୀ। ଏମିତି ଏଇ ଫଟୋ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ବାବାଙ୍କ ପ୍ରଶଂସକମାନେ ଏ ଫଟୋ ବି ଦେଖୁଥିବେ, ବାବାଙ୍କ ଭକ୍ତମାନେ ଏ ଫଟୋ ବି ଦେଖୁଥିବେ, ଯେଉଁଥିରେ ବାବା ଧ୍ୟାନ ମୁଦ୍ରାରେ ଅଛନ୍ତି, ମଥାରେ ସେମିତି ଚନ୍ଦନ ଲଗାଇଛନ୍ତି, ବାବା ସେମିତି ଧଳା ଗଞ୍ଜି ସହିତ ନାଲି ରଙ୍ଗର ଗାମୁଛାଟିଏ ପିନ୍ଧିଛନ୍ତି ଆଉ ବରଫ ପଡ଼ିଥିବା ପାହାଡ଼ ଉପରେ ବସି ଧ୍ୟାନ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଫଟୋରୁ ଜଣାପଡ଼ୁନାହିଁ ଏହା କେଉଁ ଜାଗା, କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏହା ହିମାଳୟ ବୋଲି। ହିମାଳୟରେ ପ୍ରଭୁ ସାରଥୀ ଧ୍ୟାନ କରୁଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ହେଉଛି। ଆଉ ଏହାରି ଭିତରେ ଏହା ବାସ୍ତବ ଫଟୋଚିତ୍ର ନା ଏଆଇ ଫଟୋଚିତ୍ର, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।